ଯେହେତୁ କାର୍ତ୍ତିକ ମାସ ଶେଷ ହୋଇଛି ଏବଂ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଆସନ୍ତାକାଲି_ଠାରୁ_ଶ୍ରୀମନ୍ଦିରକୁ ୪ ଦ୍ବାର ଦେଇ ପ୍ରବେଶ, ୪ ଦ୍ବାର ଦେଇ ପ୍ରବେଶ କରିପାରିବେ ସାଧାରଣ ଦର୍ଶନାର୍ଥୀମାନେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ୪ ଦ୍ୱାରରେ ପ୍ରବେଶ କରିପାରିବେ, କିନ୍ତୁ ୩ ଦ୍ବାର ଦେଇ ପ୍ରସ୍ଥାନର ବ୍ୟବସ୍ଥା। ସିଂହଦ୍ୱାର ବ୍ୟତୀତ ଅନ୍ୟ ୩ ଦ୍ବାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁମାନେ। ସିଂହଦ୍ୱାର ଦେଇ ସାଧାରଣ ଶ୍ରଦ୍ଧାଳୁଙ୍କର ପ୍ରସ୍ଥାନ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି। ତେବେ ସେବକ ଏବଂ ତାଙ୍କ ପରିବାର ୪ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ, ସେମାନଙ୍କ ପାଇଁ କେବଳ ଅନୁମତି ରହିଛି। ଯେହେତୁ କାର୍ତ୍ତିକ ମାସ ଥିଲା ଏବଂ ହବିଷ୍ୟାଳୀମାନଙ୍କର ପ୍ରବଳ ଭିଡ଼ ଥିଲା, ଭକ୍ତଙ୍କର ସଂଖ୍ୟା ଖୁବ୍ ଅଧିକ, ସାଧାରଣ ଦିନମାନଙ୍କ ଅପେକ୍ଷା କାର୍ତ୍ତିକ ମାସରେ ପ୍ରବଳ ଅଧିକ ଥିଲା, ସେଇଥିପାଇଁ ଏ ନିଷ୍ପତ୍ତି ନିଆଯାଇଥିଲା ଏବଂ କେବଳ ଗୋଟିଏ ଦ୍ୱାର ଦେଇ ହିଁ ପ୍ରବେଶ ଅନୁମତି ଥିଲା। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ। ମଧୁସୂଦନ ଆମ ସହଯୋଗୀ ଯୋଡ଼ିଲେଣି। ମଧୁସୂଦନ, ଜାଣିବା ପାଇଁ ଚାହିଁବି, ଯେହେତୁ କାର୍ତ୍ତିକ ମାସ ସରିଛି ଏବଂ ଏବେ ୪ ଦ୍ୱାର ଖୋଲାଯାଇଛି, କିନ୍ତୁ କେବଳ ସିଂହଦ୍ୱାରକୁ ଛାଡ଼ି ବାକି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଭକ୍ତମାନେ, ସାଧାରଣ ଭକ୍ତମାନେ, ସୂଚନା ଦିଅନ୍ତୁ ପୁରା ନିୟମାବଳୀ କଣ ରହିଛି?
କାର୍ତ୍ତିକ ମାସ ଆରମ୍ଭ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ କଟକଣା କରାଯାଇଥିଲା, ପ୍ରଥମେ ଯେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ହିଁ ପ୍ରବେଶ କରିପାରିବେ ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ସମୟରେ କାର୍ତ୍ତିକ ଯୋଉ ପଞ୍ଚୁକ ଆରମ୍ଭ ଦିନଠାରୁ କଟକଣା କରାଗଲା ଯେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଆସି ପହଞ୍ଚିଛି, ଯେହେତୁ ପଞ୍ଚୁକର ଭିଡ ଆସନ୍ତାକାଲି ଠାରୁ କମିଯିବ। ଆଜି ଶେଷ ପଞ୍ଚୁକର ଶେଷ କାର୍ତ୍ତିକ ପୂର୍ଣ୍ଣିମା ଏବଂ ରାଜାଧିରାଜ ବେଶ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଜି ସମାଗମ ହେଇଥିଲେ। ଆସନ୍ତାକାଲି ଭିଡ କମିବ, ତେଣୁ ଆସନ୍ତାକାଲି ଠାରୁ ଯେଉଁଭଳି ପୂର୍ବ ଅବସ୍ଥା ଚାରିଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଥିଲେ, ସେଇଭଳି ଭାବେ ଚାରିଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭକ୍ତମାନେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ୟା ଅର୍ଥ ଚାରି ଦ୍ୱାର ଦେଇ ପ୍ରବେଶ କରୁଥିଲେ, ଚାରି ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, କିନ୍ତୁ ସିଂହଦ୍ୱାର ପ୍ରସ୍ଥାନ ଉପରେ କଟକଣା ଏବେ ବି ଲାଗି ରହିଛି। ତେଣୁ ସିଂହଦ୍ୱାର ଦେଇ କେହି ପ୍ରସ୍ଥାନ କରିବେ ନାହିଁ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ଚାରି ଦ୍ୱାର ଯୋଉ ଖୋଲିଥିଲା ନୂତନ ସରକାର ଆସିବା ପରେ, ଚାରି ଦ୍ୱାର ପୁଣି ଥରେ ଖୋଲିବ ଏବଂ ସେବାୟତ ମାନଙ୍କ ପାଇଁ କୌଣସି କଟକଣା ନାହିଁ। କିନ୍ତୁ ଆଉ ଗୋଟେ ସୂଚନା, କାର୍ତ୍ତିକ ମାସ ପରେ ପୂର୍ଣ୍ଣିମା ପରେ ଯୋଉ ନାଟ ମଣ୍ଡପର ଦର୍ଶନ ବ୍ୟବସ୍ଥା, ରାମ୍ପ ମାଧ୍ୟମରେ ଧାଡି ଦର୍ଶନ କରିବା ପାଇଁ ଯୋଉ ବ୍ୟବସ୍ଥା ଉପରେ ନିଷ୍ପତ୍ତି, କିଛି ବ୍ୟବସ୍ଥା ଉପରେ ପ୍ରସ୍ତାବ ଆସିଥିଲା ଏବଂ ବୈଠକ ବସିଥିଲା, ସେ ନିଷ୍ପତ୍ତି ଏବେ ନିଆଯାଇ ନାହିଁ ଏବଂ ଆସନ୍ତା ପରିଚାଳନା କମିଟି ରେ ଅନୁମୋଦନ କରାଯିବ। ୟା ଅର୍ଥ ଗଜପତି ମହାରାଜଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ପରିଚାଳନା କମିଟି, ଯେହେତୁ ନୂତନ ପରିଚାଳନା କମିଟି ଏପର୍ଯ୍ୟନ୍ତ ଗଠନ ହୋଇନାହିଁ, ନୂତନ ପରିଚାଳନା କମିଟି ହଉ କିମ୍ବା ଏବେ ଯୋଉ ପରିଚାଳନା କମିଟି ଅଛି ବିନା ସେବାୟତଙ୍କ ବିନା, ସେଥିରେ ମଧ୍ୟ ଆଲୋଚନା କରାଯିବା ପରେ ମୋହର ଲାଗିଲା ପରେ ହିଁ ସେ ଦର୍ଶନ ବ୍ୟବସ୍ଥା।
ମଧୁସୂଦନ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ କେବଳ ପ୍ରସ୍ଥାନ କରିପାରିବେ ନାହିଁ, ପ୍ରବେଶ ହିଁ କରିପାରିବେ, ଇଏ ଏବେ ଏମିତି ବଳବତ୍ତର ରହିବ ନା କିଛି ଦିନ ପାଇଁ ଏମିତି ରହିବ?
ଦେଖନ୍ତୁ, ପରିବର୍ତ୍ତନ ହେଲା, ୟା ଅର୍ଥ ଯୋଉ କେବଳ ଗୋଟିଏ ଦ୍ୱାର ଦେଇ ପଞ୍ଚୁକ ସମୟରେ ଦର୍ଶନ ପାଇଁ ଯାଉଥିଲେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, କିନ୍ତୁ ଏବେ ଚାରି ଦ୍ୱାର ଦେଇ ପ୍ରବେଶ କରିପାରିବେ, ସିଂହ ଦ୍ୱାର ଦେଇ କେହି ପ୍ରସ୍ଥାନ କରିବେ ନାହିଁ, ଅର୍ଥ ପୂର୍ବ ଦ୍ୱାର ଦେଇ ପ୍ରସ୍ଥାନ କେହି କରିବେ ନାହିଁ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସିଂହ ଦ୍ୱାର ଯୋଉ ପ୍ରସ୍ଥାନ ଉପରେ କଟକଣା ଲାଗିଲା, କିନ୍ତୁ ସେବାୟତ
ଯେହେତୁ କାର୍ତ୍ତିକ ମାସ ସରିଛି, ଭିଡ଼ ଅପେକ୍ଷାକୃତ ଏବେ କମ ହୋଇଛି, ସେଥିପାଇଁ ଏବେ ନିଷ୍ପତ୍ତି ପୁଣି ଥରେ ପରିବର୍ତ୍ତନ କରାଯାଇଛି ଏବଂ ଚାରିଦ୍ୱାର ଖୋଲା ରହୁଛି, ଚାରିଦ୍ୱାରରେ ସମସ୍ତେ ପ୍ରବେଶ କରିପାରିବେ, କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ ବି କରିପାରିବେ, ଯାହା ଏ ସୂଚନା ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।